ନମସ୍କାର ବନ୍ଧୁଗଣ, ଆଜି ଦୈବାର୍ଚନାର ନୂଆ ଅଧ୍ୟାୟକୁ ନେଇଯାଉଛୁ ସେଇ ମାଳିକା ବର୍ଣ୍ଣିତ ପୀଠ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁରକୁ ଲାଗି ରହିଛି ବଡ଼ ଚଉରା। ଆପଣମାନେ ଦେଖୁଥିବେ, ଚଉରାର ନାଁ ହେଉଛି ବୀରସିଂହ ବ୍ରାହ୍ମଣ ନାମ ବଡ଼ ଚଉରା। ଏ ଚଉରା ବଢ଼ୁଛି, ଗୋଟେ ପଟେ ଯଜ୍ଞ କୁଣ୍ଡ ବଢ଼ୁଛି। ମାଳିକାରେ ଅନେକ ଗ୍ରନ୍ଥ ଲେଖା ହେଇଛି ଯେଉଁ ବଡ଼ ଚଉରା ନାଁ ବୋଲି। ଏ ଯେଉଁ ପଞ୍ଚସଖା ଥିଲେ, ପଞ୍ଚସଖାରୁ ଗୋଟେ ଯାହା କହୁଛନ୍ତି, ଯାହା ତାଙ୍କର ଅନେକ ଗ୍ରାମବାସୀମାନେ କହୁଛନ୍ତି, ଏ ଥିଲା ବଡ଼ ଚଉରା, ପାହାଚ ଅଟୋମେଟିକ ବଢ଼ୁଛି, ଯଜ୍ଞ କୁଣ୍ଡ ଘୁଞ୍ଚୁଛି। ଇଏ ସବୁଠୁ ମାଳିକାର ବଡ଼ କଥା ହେଉଛି। ଦେଖିପାରୁଥିବେ ପୁରା କ୍ୟାମେରା ପର୍ସନ ଏସବୁ ରହିଛି କେମିତି ଅଟୋମେଟିକ ପୁରା ଇଏ ଦୃଶ୍ୟ ଏ କଳି ଯୁଗରେ ଯେଉଁ ରହିଛି, କ'ଣ କହୁଛନ୍ତି ମାଳିକାରେ ଲେଖା ହେଇଛି ସେଇ ବଡ଼ ଚଉରା। ଦେଖିପାରୁଥିବେ ପୁରା ଯଜ୍ଞ କୁଣ୍ଡ ପାହାଚ କଳେ ପାଞ୍ଚଟି ଯୋଉଠି ଥିଲା ଏ ଯଜ୍ଞ କୁଣ୍ଡ ସେଇଠି ଥିଲା। ବର୍ତ୍ତମାନ ପାହାଚ ଅଟୋମେଟିକ ବଢୁଛି, ଯଜ୍ଞ କୁଣ୍ଡ ଆସି ପୁରା ରାସ୍ତା ପାଖକୁ ଲାଗିଲାଣି। ଇଏ ସବୁଠୁ ରହୁଛି ବଡ଼ କଥା। ଆମ ସହ ଆସିବେ ପୂଜକ, ତାଙ୍କ ସହ ସିଧାସଳଖ କଥା ହେବା କ'ଣ ରହିଛି ଏ ବଡ଼ ଚଉରାର ମାହାତ୍ମ୍ୟ।
ମୋ ନାଁ ପୁରୁଷୋତ୍ତମ ତ୍ରିପାଠୀ, ଗ୍ରାମ ମଙ୍ଗରାଜପୁର, ପୋଷ୍ଟ ଥାନା ବାଲିକୁଦା।
ଏ ଯୋଉ ରହିଛି ବୀରସିଂହ ଗାଦି, ଯୋଉ ବଡ଼ ଚଉରା, ଶୁଣିବାକୁ ପାଉଛୁ କାଳେ ଚଉରା ପାହାଚ ବଢୁଛି, ଯଜ୍ଞ କୁଣ୍ଡ ଆ ବିଷୟରେ କଣ ମାଳିକାରେ ଲେଖା ଅଛି, ଅନେକ ଗ୍ରନ୍ଥରେ ବି ଲେଖା ଅଛି, ଆମେ ଜାଣିବାକୁ ପାଉଛୁ।
ପହଞ୍ଚୁଛି।
ଏ କଣ ଏ ବଡ଼ ଚଉରା ବିଷୟରେ ମାହାତ୍ମ୍ୟ ଅଛି, ଆପଣ ଦର୍ଶକମାନଙ୍କୁ ଶୁଣାଇବେ।
ବଡ଼ ଚଉରା ଏ 450 ବର୍ଷ ତଳର ଖବର। 450 ବର୍ଷ ତଳେ ଜଣେ ସାଧୁ, ସେ ବୀରସିଂହ, ଖଣ୍ଡଗିରିରେ ସେ ରହୁଥିଲେ। ଆମର ଅଷ୍ଟମ ପିଢ଼ି, ତାଙ୍କର ନାମ ଲକ୍ଷ୍ମୀଧର ତିଆରି ଯେ ସେ ଯାଇଥିଲେ ସେଠିକି। ସେଠି ସେ ଗୁରୁ ତାଙ୍କୁ କରି ସେଠି ସେ ଖଣ୍ଡଗିରିରେ ଯୋଗ ସାଧନା କଲେ। ଯୋଗ ସାଧନା କରିବାର 12 ବର୍ଷ ପରେ ତାଙ୍କର ଜ୍ଞାନୋଦୟ ହେଲା ଏବଂ ତାଙ୍କ ସାଧନା ସିଦ୍ଧି ହେଲା। ତାପରେ ସେ ଘରକୁ ଆସିବାକୁ ଚାହିଁଲେ। ଘରକୁ ଆସିବାକୁ ଚାହିଁବା ପରେ ସେ ତାଙ୍କ ଗୁରୁ ବୀରସିଂହ କହିଲେ ଯେ, ବୀରସିଂହ କହିଲେ, କ'ଣ ତୁ ଘରକୁ ଯିବୁ, କ'ଣ ନେବୁ? ନା, ମୁଁ ପାଞ୍ଚଟା ଜିନିଷ ନେବି। କ'ଣ କ'ଣ ନେବୁ? ନା, ଆପଣଙ୍କ କମଣ୍ଡଳୁ ନେବି, ଖଣ୍ଡେ ପୋଥି ନେବି, ଆପଣଙ୍କ ଆଶାବାଡ଼ି ନେବି ଏବଂ ଆପଣଙ୍କ ମୃଗଛାଲ ନେବି ଏବଂ ଗୋଟିଏ ବଡ଼ ଜିନିଷ ଆପଣଙ୍କ ଡାହାଣ ପାଦ ତଳୁ ମାଟି ମୁଠାଏ ନେବି। ନା, କ'ଣ କରିବୁ? ନା, ମୋର ସେଇଟା ଦରକାର କହିକିରି ଆସିଲେ। ସେଇ ବୀରସିଂହ ଯେତେବେଳେ ସେଠି ଥିଲେ, ତାଙ୍କ ସାଙ୍ଗରେ ଆଉ ଚାରିଜଣ ଥିଲେ। ପଞ୍ଚସଖା ନାମରେ ସେ ବିଦିତ ଥିଲେ। ବୀରସିଂହ, ସାକ୍ଷ୍ୟ ସିଂହ, ଦ୍ୱାରକା ସିଂହ, ଦିବ୍ୟ ସିଂହ, ଅମର ସିଂହ। ବୀରସିଂହ ସେମାନଙ୍କ ଭିତରେ ମୁଖ୍ୟ ଥିଲେ। ତେଣୁ ସେଇ ଯେଉଁ ଚାରିଜଣ ସେଠି ଥିଲେ, ପାଞ୍ଚ ଜଣ, ତାଙ୍କ ଭିତରେ ବୀରସିଂହ ଥିଲେ ବୋଲିକିରି ସେଇଥିପାଇଁ ଆମର ପଦ ଲେଖା ହେଇଛି, ଚାରି ସଖା ତେଜି ମଙ୍ଗରାଜପୁରେ ଆସ୍ଥାନ କରି ଅଛଇ, ଅଳକା କୂଳରେ ବେଣାର ଠାରେ ମାହାତ୍ମ୍ୟ ଯେ ବ୍ୟାପୁଛଇ, ଏହି ଯେ ଅଦୂରେ ଅଳକା କୂଳରେ ଝଙ୍କା ବଉଳ ଦିଶଇ। ଏଇ ବଉଳ ଅଳକା, ଏଇ ନଦୀ ଆଉ ଅଳ୍ପ ବାଟ ଗଲେ ଆପଣଙ୍କର କମ୍ ବାଟ ଭିତରେ ଅଳକା ନଦୀ ଏବଂ ଠାକୁର ସେଇଠିକି ବୀରସିଂହ ଗାଧେଇବାକୁ ଯାଆନ୍ତି। ଏବଂ ସେଇଠି ସେ ଆଣି ଆସିବା ପରେ ସେଇ ଯେଉଁ ଲକ୍ଷ୍ମୀଧର ତିଆରି ତାଙ୍କର ଯିଏ ଶିଷ୍ୟ, ସେଠୁ ସେ ଆସିବା ପରେ ବାଟରେ ଅନେକ ଅଲୌକିକ କଥା ଘଟିଛି, ଯାହାକୁ କହିଲେ ସମୟ ସାପେକ୍ଷ, କହିହେବ ନାହିଁ। ତେଣୁ ବହୁ ଅଲୌକିକ କଥା ତ୍ୟାଗ କରି ସେ ଏଠି ସେଠି ପହଞ୍ଚିଲେ ଏବଂ ତାଙ୍କ ଗୁରୁଙ୍କର ସ୍ୱପ୍ନାଦେଶ ଥିଲା ଯେ ତାଙ୍କର ଚୈତ୍ର ପୂର୍ଣ୍ଣିମା ଦିନ ତାଙ୍କର ଦେହାବସାନ ହେବ, ତାଙ୍କ ଗୁରୁ ବୀରସିଂହଙ୍କର। ଲକ୍ଷ୍ମୀଧର ତିଆରି ତାଙ୍କର ଶିଷ୍ୟ। ତେଣୁ ସେ ଆସି ଏଠି ପହଞ୍ଚି, ସେଇ ଯେଉଁ ଦିନ ଆସି ଏଠି ପହଞ୍ଚିଲେ, ସେଇଦିନ ତାଙ୍କର ଗୁରୁଙ୍କର ଦେହାବସାନ ହେଲା ଏବଂ ଚୈତ୍ର ପୂର୍ଣ୍ଣମୀ ଦିନ ତାଙ୍କର ସେଇ ଜିନିଷ, ଗୁରୁଙ୍କ ଠାରୁ ସନ୍ତକ ଆଣିଥିବା ଜିନିଷ, ସେଇ ତାଳପତ୍ର ପୋଥି, କମଣ୍ଡଳୁ, ମୃଗଛାଲ, ଆଶାବାଡ଼ି ରଖି ତାଙ୍କ ଗୁରୁଙ୍କ ପାଦ ତଳୁ ଆଣିଥିବା ମାଟି ମୁଠାକ ତାରି ଉପରେ ସେ ରଖିଲେ, ଯାହା ଆଜି ଏତେ ବଡ଼ ଚଉରା ହେଇପାରିଛି। ମୁଠାଏ ମାଟି ଦୀର୍ଘ ଦେଖନ୍ତୁ, 450 ବର୍ଷ ତଳେ ଏତେ ବଡ଼ 40 ଫୁଟରେ 40 ଫୁଟ ଅନ୍ତତଃ ଏତେ ବଡ଼ ଜାଗା କଭର କରିଛି। ସେଟା ସେତେ ମାଟି କୌଣସି ଲୋକ ତାକୁ ଖୋଳିକିରି କେଉଁଠି ଆଣି ପକେଇନି। ଆପେକ୍ଷିକ ଭାବରେ ସେଇ ମାଟି ମୁଠାଟା ବଢ଼ି ବଢ଼ି ଆସିକିରି ପହଞ୍ଚିଛି ବର୍ତ୍ତମାନ। ଏ 450 ତଳର, 450 ବର୍ଷ ତଳର ଖବର। ଯେତେବେଳେ ଜଗନ୍ନାଥ ବଳରାମ ପ୍ରଭୃତି ସମସାମୟିକ ପଞ୍ଚସଖା ଥିଲେ, ସେତେବେଳେ ମଧ୍ୟ ବୀରସିଂହ, ଦିବ୍ୟସିଂହ, ସାକ୍ଷ୍ୟସିଂହ, ଅମର ସିଂହ, ଦ୍ୱାରକା ସିଂହ, ଇଏ ପାଞ୍ଚ ମଧ୍ୟ ପଞ୍ଚସଖା ଥିଲେ, ତାଙ୍କରି ସମସାମୟିକ। ଏଇ ଯେଉଁ ଆପଣ ଦେଖୁଛନ୍ତି ଯଜ୍ଞକୁଣ୍ଡ, ଏ ତିନି ଥର ଘୁଞ୍ଚିଲାଣି, ଥ୍ରୀ ଟାଇମ୍ସ, ତିନି ଥର ମୋ ଦେଖିବାରେ ଘୁଞ୍ଚିଲାଣି। ଏବଂ ଏ ପାହାଚ ବର୍ତ୍ତମାନ ଏଇ ଯଜ୍ଞକୁଣ୍ଡଟା ପାଞ୍ଚ ପାହାଚ ଉପରେ ଥିଲା। ଏ ପାହାଚ ଘୁଞ୍ଚି ଘୁଞ୍ଚିକି ଆସି ଏଠି ପହଞ୍ଚିଛି। ହୁଏତ ଆହୁରି କେତେ ଦିନ ପରେ ଏ ଆଉ ଘୁଞ୍ଚି ହେଉନି, ଏପଟରେ ଆଉ ଯାଇ ଆସି ହେଉନାହିଁ। ଆହୁରି ଏଇ ବର୍ଷେ 2 ବର୍ଷ ଭିତରେ ୟାକୁ ଘୁଞ୍ଚେଇବାକୁ ଆମେ ନିଶ୍ଚିତ ଭାବରେ ବାଧ୍ୟ ହେବୁ, ନହେଲେ ଏବାଟେ ଆଉ ଲୋକ ପାସ୍ କରିପାରିବେନି ଯଜ୍ଞ ବେଳେ କି କିଛି କରିହେବନି। ତେଣୁ ଏ ଯେଉଁ ଚଉରା ବଢ଼ିବାର, ମାଟି ମୁଠା ଚଉରା ମାହାତ୍ମ୍ୟ ବଢ଼ୁଛି। ଏ ଚଉରା ମାଳିକାରେ ଆପଣଙ୍କର ବର୍ଣ୍ଣିତ ଅଛି, ଅଚ୍ୟୁତାନନ୍ଦଙ୍କ ମାଳିକା ବିଷୟରେ ମାଳିକାରେ ବର୍ଣ୍ଣନା ଅଛି। ଏବଂ ଏ ମାଳିକା ଖାଲି ନୁହଁ, ଆପଣଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ଆପଣ ଦେଖିବେ, ପୃଷ୍ଠା 40ରେ ଏ ଗାଦିଙ୍କ ବିଷୟରେ, ବେଣାହାର ମଙ୍ଗରାଜପୁର ଗାଦିଙ୍କ ବିଷୟରେ ଲିଖିତ ଅଛି। ଓଡ଼ିଆ ସାହିତ୍ୟର ଇତିହାସ, ଲେଖକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ।
ସେ ଲେଖିଛନ୍ତି ଯେ ପ୍ରକୃତରେ ମଙ୍ଗରାଜପୁର ବେଣାହାରରେ ଏମିତି ଗୋଟେ ଚଉରା ବଢ଼ୁଛି, ତାର ଯଜ୍ଞ କୁଣ୍ଡ ଘୁଞ୍ଚୁଛି ଏବଂ ପାହାଚ ବଢ଼ୁଛି, ଚତୁଃପାର୍ଶ୍ୱସ୍ଥ ବଢ଼ିକରି ବର୍ତ୍ତମାନ ଗୋଟେ ଆସୁଛି କଳିକାଳର ଶେଷ ସମୟକୁ ଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆଙ୍କର ମାହାତ୍ମ୍ୟ ପ୍ରକାଶ ହେବ। ଏବଂ ଏଇ ଯେଉଁ ତାଙ୍କର ସେଇ ଚୈତ୍ର ପୂର୍ଣ୍ଣମୀ ଦିନ ସେଇ ଯେଉଁ ତାଙ୍କର ଶିଷ୍ୟ ପ୍ରତିଷ୍ଠା କଲେ, ତାଙ୍କ ଗୁରୁଙ୍କର ଦେହାବସାନ ଦିନ ଚୈତ୍ର ପୂର୍ଣ୍ଣମୀ, ଏବଂ ଚୈତ୍ର ପୂର୍ଣ୍ଣମୀ ଦିନ ଏଠି ଗୋଟେ ବିରାଟ ଯଜ୍ଞ ତାଙ୍କରି ନାଁରେ ହେଉଛି। ଚୈତ୍ରରେ ତବ ପାଶେ ଯଜ୍ଞ ଧ୍ୱନି ପୂର୍ଣ୍ଣିମା ଦିନ ହୁଅଇ, କେତେ କେତେ ଜନ ହୋଇ ଏକ ମନ ତବ ନାମ ଗାଉଛଇ। ଏହି ଯେ ଅଦୂରେ ଅଳକା କୂଳରେ ଝଙ୍କା ବଉଳ ଦିଶଇ, ବୀର ସିଂହ ଗାଦି ସେଇ। ଚୈତ୍ର ପୂର୍ଣ୍ଣମୀ ଦିନ ଏଠି ବିରାଟ ଗୋଟେ ଯଜ୍ଞ ହେଉଛି। ସେ ଯଜ୍ଞରେ ଅନେକ ଦୂର ଦୂର ଦୂରାନ୍ତରୁ ଲୋକ ସବୁ ଆସୁଛନ୍ତି ଏବଂ ଏଠି ଠାକୁରଙ୍କର ନାମ କୀର୍ତ୍ତନ ହେଉଛି। ଠାକୁରଙ୍କର ମହିମା ବିଷୟରେ ବହୁତ ଲୋକ ଏଠି ଆଧ୍ୟାତ୍ମବାଦରେ ଏଠି ଠାକୁରଙ୍କର ନାମ ଗାନ କରୁଛନ୍ତି, ସଂକୀର୍ତ୍ତନ ହେଉଛି। ଏ ଛଡ଼ା ପୂର୍ଣ୍ଣିମା ଛଡ଼ା ଠାକୁରଙ୍କର ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନାହିଁ। ଦୋଳ ଠାକୁର ଅଛନ୍ତି, ପଞ୍ଚକ ରାସ ଏସବୁ ଜିନିଷ, ଜନ୍ମାଷ୍ଟମୀ ଏସବୁ ଜିନିଷ ହେଉଛି। କିନ୍ତୁ ଠାକୁରଙ୍କର ବଡ଼ ପର୍ବ ହେଲା ଗାଦିଙ୍କର ଚୈତ୍ର ପୂର୍ଣ୍ଣିମା, କାରଣ ତାଙ୍କ ଗୁରୁଙ୍କର ଦେହାବସାନ ଦିନ ଏବଂ ଠାକୁରଙ୍କର ପ୍ରତିଷ୍ଠା ଉତ୍ସବ ହେଉଛି ସେଇଦିନ। ଠାକୁର ସେଇଦିନ ପ୍ରତିଷ୍ଠା ହେଇଥିଲେ ଏବଂ ସେଇଦିନ ଲକ୍ଷ୍ମୀଧର ତିଆରି ମୁଠାଏ ମାଟି, ତାଙ୍କ ଗୁରୁଙ୍କ ପାଦ ତଳର ମୁଠାଏ ମାଟି ସେଠି ପ୍ରତିଷ୍ଠା କରି ବୀରସିଂହ ବୋଲି ନାମକରଣ କରିଥିଲେ। ଏବଂ ଏଇ ଯେଉଁ ବୀରସିଂହ ଗାଦି ଅଛନ୍ତି, ଚତୁଃପାର୍ଶ୍ୱସ୍ଥ ଆପଣ ଦେଖୁଛନ୍ତି, ଏଇ ଯେଉଁ ଦକ୍ଷିଣ ପାଖ ଏବଂ ଉତ୍ତର ପାଖ, ସେ ପିଲାମାନେ ତାକୁ ଇଟା ଦେଇ ଦେଇଛନ୍ତି। ହୁଏତ ସେଟା ବହୁତ ପ୍ରସାର ଥିଲା, ବର୍ତ୍ତମାନ ଜାଗା ସଂକୀର୍ଣ୍ଣ ହେଲାଣି। ଯଦି ସେଇ ଇଟାଟା ନ ଦେଇଥାନ୍ତେ, ହୁଏତ ସେଇ ପାଖ ବୋଧେ ମୁଁ ଭାବୁଛି କିଛି ଆହୁରି କମିଯାଆନ୍ତାଣି, ଯାହାକୁ ଯିବା ଆସିବା କରିବା ମଧ୍ୟ କଷ୍ଟ ହେଇଥାନ୍ତା। ତେବେ ବର୍ତ୍ତମାନ ପାହାଚ ଆପଣ ଯାହା ଦେଖୁଛନ୍ତି, ତଳ ପାହାଚ ଏବଂ ଉପର ପାହାଚର, ଏଇ ତଳ ପାହାଚ ଏବଂ ଉପର ପାହାଚକୁ ମିଶେଇକରି ଏ ପାହାଚ ନିର୍ଦ୍ଦିଷ୍ଟ ଭାବରେ ବଢ଼ୁଛି। ଏବଂ ଏହାର ମାଳିକା ବର୍ଣ୍ଣିତ ଯେ ଏଠି ଗୋଟିଏ ଜିନିଷ ବଢ଼ୁଛି, ଆଉ ଗୋଟିଏ ଅଦୂରରେ ହାଫ୍ କିଲୋମିଟର ଦୂରରେ ଆପଣଙ୍କର କନକଗିରି ଗୁହା ଅଛି। ସେଠି କନକଗିରି ଗୁହାରେ କନକେଶ୍ୱର ମହାଦେବ ଅଛନ୍ତି ଏବଂ ସେ ଗୋଟେ ବିରାଟ ଖଣ୍ଡ ପାହାଡ଼, ସେ ପାହାଡ଼ଟା ପ୍ରସାରରେ ବଢ଼ୁଛି। ସେଇ ପାହାଡ଼ ଏବଂ ଏ ଗାଦି ଏ ଉଭୟେ କିଛି ଦିନ ଏ କଳିକାଳ ଭିତରେ ଆର ସମ୍ମିଶ୍ରଣ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ନୂତନ ଯୁଗ ସୃଷ୍ଟି ହେବା, ପ୍ରଳୟ କାଳ ଉପସ୍ଥିତ ହେବ ବୋଲି ମାଳିକା ବର୍ଣ୍ଣିତ ମଧ୍ୟ ଅଛି। ଏକ ଅଚ୍ୟୁତାନନ୍ଦ ମାଳିକାରେ, ଆପଣଙ୍କର ଭବିଷ୍ୟ ପୁରାଣ ଅଚ୍ୟୁତାନନ୍ଦ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତେଣୁ ଏ ଯେଉଁ ମାଳିକା ବର୍ଣ୍ଣିତ ଗାଦି ଏବଂ ଏହାର ବଢ଼ିବା ଏବଂ ଠାକୁରଙ୍କର ମାହାତ୍ମ୍ୟ ବିଷୟରେ ବହୁତ କିମ୍ବଦନ୍ତୀ ଅଛି। ଏହାର ପ୍ରକୃଷ୍ଟ ଇତିହାସ କିଛି ଲେଖା ନାହିଁ, କାରଣ ଇଏ ହେଉଛନ୍ତି ଆମର ଅଷ୍ଟମ ପିଢ଼ିର ଜିନିଷ। ଆମ ପୂର୍ବର ଯେଉଁ ଅଷ୍ଟମ ପିଢ଼ି ଅଛନ୍ତି, ଯିଏ ଲକ୍ଷ୍ମୀଧର ତିଆରି ଥିଲେ, ତାଙ୍କର ପୁଅ ଥିଲେ ବଛ ଶ୍ରୀବତ୍ସ ଲୋଚନ, ଏବଂ ତାଙ୍କର ପୁଅ ଥିଲେ ବୈରାଗୀ, ତାଙ୍କର ପୁଅ ଥିଲେ ଜଗନ୍ନାଥ, ତାଙ୍କର ପୁଅ ଥିଲେ ସୁଦର୍ଶନ, ତାଙ୍କର ପୁଅ ଥିଲେ ଫକୀର, ତାଙ୍କର ପୁଅ ଥିଲେ ପ୍ରଭାକର, ତାଙ୍କର ପୁଅ ଥିଲେ ଲୋକନାଥ, ତାଙ୍କ ପୁଅ ରଘୁନାଥ। ତାପରେ ଆମେ ଅଷ୍ଟମ ପିଢ଼ିରେ ପହଞ୍ଚିଛୁ। ଏଇ ଯେଉଁ ବଂଶାନୁକ୍ରମିକ ଭାବରେ ବର୍ତ୍ତମାନ ଏଇ ପିଢ଼ିରେ ପହଞ୍ଚିଛନ୍ତି ଆମେ, ସେଇ ପିଢ଼ିର ଠାକୁରଙ୍କର ଯେଉଁ ମାହାତ୍ମ୍ୟ ଏବଂ ଏଇ ଯେଉଁ ନିତ୍ୟ ନୈମିତିକ ଏ ବିଷୟରେ କିଛି ଲିଖିତ ଆକାରରେ ଲେଖି ଯାଇନାହାନ୍ତି, କାରଣ ପୂର୍ବ କାଳରେ ଏତେ ଲେଖା ନଥିଲା ବା କିଛି ଯଦି ତାଳପତ୍ର ଥିବ ତାହା କାଳକ୍ରମେ ଲୋପ ବି ପାଇଯାଇଛି। ଆମ କେବଳ ଆମେ ଆମ ବାପାଙ୍କ ଠାରୁ ଶୁଣିଛୁ, ତାଙ୍କ ବାପାଙ୍କ ଠାରୁ ସିଏ ଶୁଣିଥିଲେ। ଏହା ଶୁଣା ଶ୍ରୁତି ଯେମିତି ଆମର ବେଦ ଶୁଣା ଶୁଣିରେ ସେ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରକଟିତ ହେଉଛି, ଏ ଶ୍ରୁତି ଆକାରରେ ସେମିତି ପ୍ରକଟିତ ହେଉଛି। ଆପଣମାନେ ଦେଖିବେ ଏ ଶ୍ରୁତି, ୟାକୁ ମିଥ୍ୟା ବୋଲି କହିହେବନି। କାହିଁକି ନା ଆମେ ଆମ ବାପାଙ୍କ ଠାରୁ ଶୁଣିଛୁ, ଆମ ବାପା 75 ବର୍ଷ ଦେହତ୍ୟାଗ କଲେ, ତାଙ୍କଠୁ ଶୁଣିଛୁ, ସିଏ ତାଙ୍କ ବାପାଙ୍କଠୁ ଶୁଣିଥିଲେ, କହିଲେ ରେ ଆମର ଏମିତି ଅମୁକ ପିଢ଼ିରେ ସିଏ ସ୍ଥାପନା କରିଥିଲେ, ଖଣ୍ଡଗିରିରୁ ଗାଦିଆ ଆସିକରି ବୀରସିଂହ ତାଙ୍କ ଗୁରୁଙ୍କ ନାଁରେ ସ୍ଥାପନା କରିଥିଲେ। ବର୍ତ୍ତମାନ ସେତେବେଳେ ସମୟରେ ଯେ ଆମର ବହୁ ଲୋକ ଆସୁଥିଲେ। ଆମର ଏ ଜଗତସିଂହପୁର ଜିଲ୍ଲାର ଯେ ଅନେକ ଆମର ସମୁଦ୍ର କୂଳ ଉପକୂଳରେ ସେଠି ଯେଉଁଠି ମଙ୍ଗରାଜପୁର ବୀରସିଂହ ଚଉରା ବଢ଼ୁଛି, ମାଟି ଚଉରା, ସେ କଥା ଶୁଣିକି ଲୋକ ଆସନ୍ତି। ଠାକୁରଙ୍କର ମହିମା ମାହାତ୍ମ୍ୟ ଗୋଟେ ଅଛି ବିଶିଷ୍ଟ ଭାବରେ ଯେ ଠାକୁରଙ୍କର ମାହାତ୍ମ୍ୟରେ କିଛି ଆଖିରେ ରୋଗ ହେଇଥିବା ସେ ମଧ୍ୟ ଭଲ ହେଇଯାଏ। ଆଖି ଯେଉଁ ପରଳ ପଡ଼ିଲେ କିମ୍ବା ଆଖିରେ ଯେଉଁ ମୋତିଆ ବିନ୍ଦୁ ହେଲେ କି ଭଲ ମନ୍ଦ ହେଲେ ସେ, କିମ୍ବା ନାକରେ ଉହା ହେଲେ, ସେ ଆମର ଗୋଟେ ବଂଶରେ ଏଠି ମୁଦୁଲିଘର ବଂଶରେ ଜଣେ ଲୋକଙ୍କୁ ସ୍ୱପ୍ନ ହେଇଥିଲେ ଠାକୁର। ବର୍ତ୍ତମାନ ତାଙ୍କର ବଂଶଧର ଜଣେ ବୁଢ଼ୀ ବି ସେ ପତ୍ର କିଛି ମଳିକି ଦିଅନ୍ତି ଏବଂ ଠାକୁରଙ୍କ ନାଁରେ ପକାଇଦେଲେ ଆଖିର ସେ ପରଳ ସେ ମୋତିଆ ବିନ୍ଦୁ ଭଲ ହେଇଯାଏ। ଏଇଟା ଠାକୁରଙ୍କର ମାହାତ୍ମ୍ୟ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେତେବେଳେ ତ ସବୁ ବହୁତ ସାପ ଫାପ ଦନ୍ତାଘାତ କଲେ ଆସି ପଡ଼ୁଥିଲେ। ବର୍ତ୍ତମାନ ତ ସବୁ ମେଡ଼ିକାଲ ଦୃଷ୍ଟିରୁ ଆଉ ଏତେ ଲୋକ ରୋଗୀ ଆସୁନାହାନ୍ତି, କାରଣ ତାଙ୍କର ଭରସା ପାଇବ ନାହିଁ। ଯାହା ହଉ, ସେଇ ଠାକୁରଙ୍କର ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଅଛି, ଯେଉଁ ମାହାତ୍ମ୍ୟ ଅଛି ଠାକୁରଙ୍କର ଏଇ ପିଠି, ମାଳିକା ବର୍ଣ୍ଣିତ ପିଠି ଏବଂ ହେଉଛି ତ ସୂର୍ଯ୍ୟନାରାୟଣଙ୍କ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ଯେଉଁ ଲେଖା, ସେ ଲେଖା ବର୍ତ୍ତମାନ ଆପଣଙ୍କର ଦେଖିବେ ଯେ ପ୍ରତି ସମାଜରେ ଅନେକ ଦିନ ସମାଜରେ ବାହାରୁଛି, ଓଟିଭିରେ ବାହାରୁଛି, ସତ୍ୟମ ଚ୍ୟାନେଲରେ ବାହାରୁଛି, ସତ୍ୟଭଞ୍ଜ ଚ୍ୟାନେଲରେ ବାହାରୁଛି। କେତେ ଲୋକ ଆସିକିରି କେତେ ଚ୍ୟାନେଲ ଲେଖିନିକିରି ଦେଇକିରି ଗଲେଣି। ଏ ଠାକୁରଙ୍କର ଯେଉଁ ମାହାତ୍ମ୍ୟ, ସେ ଜିନିଷ ନିଶ୍ଚିତ ଭାବରେ କଳି ଯୁଗରେ ଗୋଟେ ପ୍ରଳୟ ସୃଷ୍ଟି ହେବ, ଏ କଥା ଆମେ ବିଶ୍ୱାସ କରୁଛୁ। ନିଶ୍ଚିତ ଭାବରେ ଠାକୁରଙ୍କର ଯେଉଁ ବଢ଼ିବାଟା ଏବଂ ଯଜ୍ଞ କୁଣ୍ଡ ଘୁଞ୍ଚିବାଟା, ଏଇଟା ସମସ୍ତଙ୍କୁ ତାଜୁବ ଲାଗୁଛି ଯେ ଏତେ ମୋ ଦେଖିବାରେ ଯେତେବେଳେ 72 ବର୍ଷ ଭିତରେ ଯଜ୍ଞ କୁଣ୍ଡ ତିନି ଥର ଘୁଞ୍ଚିଲାଣି, ହୁଏତ ମୁଁ ଆହୁରି ଥରେ ବି ଦେଖିପାରେ ବଞ୍ଚି ଥାଉଁ ଥାଉଁ, ବା ଇଏ 450 ବର୍ଷ ଭିତରେ କେତେ ଯଜ୍ଞ କୁଣ୍ଡ ହୁଏତ 5 5 7 5 କୋଉଠି ଥିଲା ଆମେ ବି କହିପାରିବୁନି।
ପ୍ରଥମେ ଏ ଚଉରା କୋଉ ଜାଗାରେ ଥିଲା, ବର୍ତ୍ତମାନ କୋଉଠି ଅଛି?
ଚଉରା ଉପରେ ଯୋଉଠି ଆପଣଙ୍କର ଅଛି, ଯୋଉଠି ଦଧିନୌତା ଅଛି, ସେଇ ଦଧିନୌତା ଉପରେ କିଛି ନାହିଁ। ଗୋଟେ ଦଧିନୌତା ଅଛି, ବିରାଟ ଆକାର ଦଧିନୌତାଟା, 21ଟା ତା ଦେହରେ କଲି ଅଛି, ଗୋଟେ ବିରାଟ ଗୋଲେଇ। ଯେମିତି ଆପଣଙ୍କର ଆଗେ ଚଉରା ହଉଥିଲା, ଆପଣ ପିଲାଦିନେ ଦେଖିନାହାନ୍ତି, ଆଗେ ସବୁ ଆମର ମାଟି ଚଉରା ହଉଥିଲା, ତା ଦେହରେ ଗୋଟେ ଦଧିନୌତା କୁମାର ଘରୁ ଆସିକି ରହୁଥିଲା, ଏମିତି କମ କମ ହେଇକିରି ଗୋଟେ ଦଧିନୌତା। ସେଇଠି ଗୋଟେ ଦଧିନୌତା ଅଛି। ସେ ଦଧିନୌତାରେ ଗୋଟେ ବଡ଼ ତୁଳସୀ ଗଛ ଅଛି, ଠାକୁରଙ୍କର ପାଦୁକା ଅଛି। ସେଇ ସିଧା ଚଉରା ଥିଲା, ସେଇ ସିଧା ଚଉରା ଥିଲା। ଆପଣ ଦେଖନ୍ତୁ, ଏଇଠୁ ଚଉରାର ମଧ୍ୟ ଭାଗରେ ଅଛନ୍ତି ସେ, ସେଇଠି ଅଛି ପାଦୁକା ଠାକୁରଙ୍କର ଅଛି, ବଡ଼ ତୁଳସୀ ଗଛ ଅଛି, ଆଉ କିଛି ଠାକୁରଙ୍କର ମୂର୍ତ୍ତି କିଛି ନାହିଁ, ଆପଣ ଦେଖିପାରିବେନି। ମାଟି ଚଉରା ଏବଂ ଠାକୁରଙ୍କର ଖାଲି ନାଁରେ ପାଦୁକା ରଖାହେଇଛି, ତୁଳସୀ ଚଉରା, ଏବଂ ୟାକୁ ପଶ୍ଚିମାମୁଖ କରାଯାଇଛି। କାହିଁକି ନାଇଁ ଚଉରା ବୋଲିକିରି ଆମର ସାଧାରଣତଃ ଘରମାନଙ୍କରେ ଚଉରା ଯେମିତି ପଶ୍ଚିମକୁ ମୁଖ, ସବୁ ଠାକୁରଙ୍କର ପୂର୍ବ ମୁଖ। ଏତେ ବଡ଼ ଗାଦି ବଢ଼ୁଛନ୍ତି, ଏତେ ମାହାତ୍ମ୍ୟ ଗାଦି ପଶ୍ଚିମକୁ କାହିଁ ମୁଖ କରାହେଇଛି? ୟାକୁ ଚଉରା ବୋଲି କୁହାହେଇଛି। ବଡ଼ ଚଉରା, ତୁଳସୀ ଗଛ ଅଛି। ଏବଂ ଇଏ ଚଉରାର ଯିଏ ସେବକ ଥିଲେ ଲକ୍ଷ୍ମୀଧର ତିଆରି, ଯିୟାକୁ ସୃଷ୍ଟି କରିଥିଲେ, ପ୍ରତିଷ୍ଠା କରିଥିଲେ, ତାଙ୍କ ଗୁରୁ ଯିଏ ବୀରସିଂହ, ସେ ଥିଲେ ରାଧାକୃଷ୍ଣଙ୍କର ଅଭେଦ୍ୟ ପୂଜକ। ରାଧାକୃଷ୍ଣଙ୍କୁ ଆଧାର କରି, ରାଧାକୃଷ୍ଣଙ୍କର ତତ୍ତ୍ୱକୁ ଆଧାର କରି ସେ ଯେଉଁ ପୂଜା କରୁଥିଲେ ଏବଂ ସେଇ ହିସାବରେ ରାଧାକୃଷ୍ଣଙ୍କ ଲୀଳା କୀର୍ତ୍ତନକୁ ସେ ତାଙ୍କର ଶିଷ୍ୟ ଯିଏ ପ୍ରକଟିତ କଲେ ଏବଂ ତାପରେ ସେଇ ରାଧାକୃଷ୍ଣଙ୍କର ମାହାତ୍ମ୍ୟ ବା ରାଧାକୃଷ୍ଣଙ୍କର ତତ୍ତ୍ୱ, ରାଧାକୃଷ୍ଣଙ୍କର ଯେଉଁ ତାଙ୍କର ନିଜତ୍ୱ, ତାଙ୍କର ଜିନିଷ, ସେଇ ଜିନିଷରେ ଏଇ ଠାକୁରଙ୍କର ସେଥିପାଇଁ ୟାକୁ ଚଉରା କୁହାଯାଉଛି ଏବଂ ପଶ୍ଚିମକୁ ମୁଖ କରାଯାଇଛି। ଏବଂ ଏଠି ଆଉ ଦିନେ ମଧ୍ୟ କିଛି ହିସାବରେ ଜଣାପଡ଼ୁଛି ଯେ ଏଇ କଳି ଯୁଗରେ, ଏ କଳି କାଳରେ ଗୁରୁଜନଙ୍କୁ ଯେ ଶିଷ୍ୟମାନେ ନ ମାନନ୍ତି, ମହା ଅନ୍ୟାୟରେ ପାପ ପୁଣ୍ୟ ଜାଣି କୃତାର୍ଥ କରୁଅଛନ୍ତି। ଏହି ଯେ ଅଦୂରେ ଅଳକା କୂଳରେ ଝଙ୍କା ବଉଳ ଦିଶଇ, ବୀର ସିଂହ ଗାଦି ସେଇ। ଚାଲ ଯିବା ମନ କରିବା ଦର୍ଶନ, ଭବରୁ ତରିବା ପାଇଁ। ଏହି ଯେ ଅଦୂରେ ଅଳକା କୂଳରେ ଝଙ୍କା ବଉଳ ଦିଶଇ। ପ୍ରତିଷ୍ଠା ବେଳେ ଏଇ ବଉଳ ଗଛ ଥିଲା, ଆପଣ ଯୋଉଟା ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ, ଏବଂ ୟାର ପଛପଟରେ ଆଉ ଗୋଟେ ବିରାଟ ଗଛ ଥିଲା। ସେ ଗଛଟା 1999 ବାତ୍ୟାରେ ପଡ଼ିଗଲା। ଏବେ ଏଇ ଗଛଟା ହେଉଛି ଠାକୁରଙ୍କର ସନ୍ତକ। ଏହାକୁ ଚାହିଁ ଆଉ ପିଲାମାନେ ସବୁ ଚତୁଃପାର୍ଶ୍ୱରେ ବଉଳ ଗଛ ରୋପଣ ଏବେ କରିଛନ୍ତି, କିନ୍ତୁ ସେ ବଉଳ ଗଛ ଏ ବଉଳ
ଦେଖେ, ଚଉରାଟା କେତୋଟି ପାହାଚ ଥିଲା, ବର୍ତ୍ତମାନ କେତୋଟି ଅଛି ପାହାଚ?
ପାହାଚ 21ଟି ଅଛି ଆପଣଙ୍କ ବର୍ତ୍ତମାନ। ପୁରୀ ଆଗରୁ ସେଇ 21, ଆଗରୁ ମୋ ଆଗରୁ ନା, ଆଗରୁ ସେ କମ୍ ଥିଲା, 5 ପାହାଚ 6 ପାହାଚ ତଳେ ଯଜ୍ଞକୁଣ୍ଡ ସେଇଠି ଥିଲା, ଏତେ 21 ପାହାଚ ନଥିଲା। ଏବେ 21 ପାହାଚ ହେଇଛି, ଆମେ ଦେଖୁଛୁ ପୁରୀ 22 ପାହାଚ। ତେଣୁ ପୁରୀର ଏଇ ତଳ ଗୋଟେ ଅଛି, 21 ପାହାଚ ବର୍ତ୍ତମାନ ଅଛି। ଏବଂ ସେ ଉପର ତଳ ମିଶିକିରି ବାବା, ଉପର ତଳ ମିଶିକିରି 21। ଏବଂ ଏ ବଉଳ ଗଛ ହେଉଛି ତାର ସାକ୍ଷୀ। ଏବଂ ସେଇ ଯୋଉଠି ବୀରସିଂହଙ୍କର ମୃଗଛାଲ, ଆଶାବାଡ଼ି, ପୋଥି ଏବଂ କମଣ୍ଡଳୁ ଏବଂ ତାଙ୍କ ଗୁରୁଙ୍କ ମାଟି ପ୍ରତିଷ୍ଠା ହେଇଥିଲା, ତାହା ଏବେ ଆମକୁ ଅଗୋଚର, ଆମକୁ ଦୃଶ୍ୟ ନାହିଁ, ଆମେ ଦେଖିପାରିବାନି, କାରଣ ସେ ବହୁତ ତଳେ ରହିଗଲେଣି। ତାକୁ ଖୋଳିବାର କି ଦେଖିବାର କୌଣସି ଲୋକଙ୍କର ଉପାୟ ନାହିଁ କିମ୍ବା ଆମର ନାହିଁ। ଠାକୁରଙ୍କର ସେ ମାହାତ୍ମ୍ୟ କେବେ ଆସିବ, କ'ଣ ହେବ, ଏ କଳି ଯୁଗର ଶେଷ ସମୟରେ ତାଙ୍କର ମାହାତ୍ମ୍ୟ କେବେ ପ୍ରଚାର ହେବ, କ'ଣ ହେବ, ଯେ କ'ଣ ଗୋଟେ ପ୍ରଳୟ ସୃଷ୍ଟି ହେବ, ଯେ ଗୋଟେ ଏଇ ଦୁଇଟା ଏଇ ଯେଉଁ କନକଗିରି ଗୁମ୍ଫା ଗୁହା ଦେବଗ୍ରାମରେ ଅଛି ଏବଂ ଏ ମଙ୍ଗରାଜପୁର ଚଉରା, ଉଭୟର ସଂଯୋଗ ହେବ ଏବଂ ସେଇ ସଂଯୋଗ ବେଳେ ଗୋଟେ ପ୍ରଳୟ ସୃଷ୍ଟି ହେବ। ପ୍ରଳୟ ସୃଷ୍ଟି ହେଲେ ଯେଉଁ ଭଲ ଭଲ ଲୋକମାନେ, ଆଧ୍ୟାତ୍ମିକବାଦୀ ଲୋକମାନେ, ସେମାନେ ବଂଶଧର ରହିବେ ଏବଂ ଯେଉଁ ଦୁଷ୍ଟ ଅସୁର ଆସୁରିକ ପ୍ରକୃତିର ଲୋକମାନେ କ୍ଷୟ ଚାଲିଯିବେ ବୋଲିକି ମାଳିକା ବର୍ଣ୍ଣିତ ଆମର କରୁଛି। ଏ ହେଲା ଠାକୁରଙ୍କର ମାହାତ୍ମ୍ୟ ସର୍ଟରେ। ଆଉ ତ ଅନେକ ଠାକୁରଙ୍କର ଲକ୍ଷ୍ମୀଧର ତିଆରି ଆସିବା ବାଟରେ ଅନେକ ଜିନିଷ କରିଛନ୍ତି, ଅଲୌକିକ କଥା। ଏମିତିକି ନଈରେ ମଧ୍ୟ ସେ ପହଁରିକି ମୃଗଛାଲ ଉପରେ ବସି କାତ ମାରି ଆସିଛନ୍ତି, ଗୋଟେ ଅଲୌକିକ କଥା। ନଈରେ ତାଙ୍କୁ ନାବିକମାନେ ପାରି କରିଦେଲେ, ନାଉରୀମାନେ। ସେ ବଡ଼ ବଢ଼ି ନଈ ବଢ଼ିରେ ସେ ମୃଗଛାଲ ଉପରେ ବସି କାତ ଆହୁଲା ମାରିକି ଚାଲି ଆସିଛନ୍ତି, ବିରାଟ ନଈ ପାରି ହେଇକି ଦେବୀ ନଈକି। ଏମିତି ଅନେକ ଅଲୌକିକ କଥା ଯାହାକୁ ଆମର ବାପ ମା ଅଜାମାନେ କହନ୍ତି, ଆମେ ସବୁ ଶୁଣିଛୁ। ଆପଣମାନଙ୍କୁ କହିବାକୁ ତ ସମୟ ସାପେକ୍ଷ। ଯାହା ହଉ, ଠାକୁରଙ୍କର ଏ ମାହାତ୍ମ୍ୟ ତାଙ୍କ ଗୁରୁଙ୍କ ନାମରେ ଅଛି। ଏ ପଞ୍ଚସଖା ଯୁଗର ଗୁରୁ ବସାନ୍ତି ଠାକୁରଙ୍କର। କାହାର କେମିତି ପିଲା ସନ୍ତାନ ସନ୍ତତି ନହେଲେ ଗୋଟେ ଗୁଆ ବସେଇଲେ ଠାକୁରଙ୍କର ସେ ବିଷୟରେ।
ଏ ଯଜ୍ଞ କୁଣ୍ଡ କେତେ ଥର ଘୁଞ୍ଚିଲାଣି?
ତିନି ଥର, ମୋ ଦେଖିବାରେ ତିନି ଥର, 3 ଟାଇମ୍ସ।
ମୁଁ 70 ବର୍ଷ 72 ବର୍ଷ ଭିତରେ, ମୋ ପିଲା ଦିନ ଦେଖିବା ଭିତରେ ଇଏ ଯଜ୍ଞ କୁଣ୍ଡ ବର୍ତ୍ତମାନ ସୁଦ୍ଧା 3 ଥର ଘୁଞ୍ଚିଛି। ତା ପୂର୍ବରୁ ଅନେକ ଘୁଞ୍ଚିଥିବ, ମୁଁ ତ ଦେଖିନି। ମୋ ଦେଖିବା ଭିତରେ 3 ଥର ଘୁଞ୍ଚିଛି। ତା ପୂର୍ବରୁ ବାପାଙ୍କ ଅମଳରେ ଘୁଞ୍ଚିଥିବ, ତାପରେ ଅଜାଙ୍କ ଅମଳରେ ଘୁଞ୍ଚିଥିବ। ହୁଏତ ଯଜ୍ଞ ଠାକୁରଙ୍କ ପାଖରେ ହେଉଥିଲା। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଯୋଉଠି ଥିଲା କମଣ୍ଡଳୁ, ଯୋଉଠି ଥିଲା ଆଶାବାଡ଼ି, ଏ ଚଉରାର ଉପର ମେରଦାର ମଧ୍ୟ ଭାଗ, ସେଇଠି ଯଜ୍ଞ ହେଉଥିଲା। ସେଇଠୁ ବର୍ତ୍ତମାନ କେତେ ବାଟ ହବ, ଏଠି ବର୍ତ୍ତମାନ ଆସିଗଲାଣି। ଆଉ କିଛି ବର୍ଷ ପରେ ହୁଏତ ଯୋଉଠି ଆପଣଙ୍କର ସ୍କୁଟି ଅଛି, ସେଠି ଯାଇ ବି 500 ହାତ ହେଇ ଚାଲି ଯାଇପାରେ। ତେଣୁ ଇଏ ହେଉଛି ଠାକୁରଙ୍କର ମାହାତ୍ମ୍ୟ। ଠାକୁରଙ୍କର ବର୍ତ୍ତମାନ ଅନେକ ଚ୍ୟାନେଲ ୟାକୁ ନେଇକି ଯାଉଛନ୍ତି। ଆପଣ ଦେଖିବେ, ଓଡ଼ିଆ ସାହିତ୍ୟର ଇତିହାସରେ ଅଛି, ଖବରକାଗଜରେ ବି ବାହାରୁଛି, ଅନେକ କିମ୍ବଦନ୍ତୀ ବାହାରୁଛି ଏବଂ ଚ୍ୟାନେଲ ମାନେ ସବୁ ଦେଉଛନ୍ତି। ଆପଣମାନେ ଆକୁ ପରିପୁଷ୍ଟ ଭାବରେ ଯଦି ଲୋକଲୋଚନକୁ ଆଣିବେ, ଆଧ୍ୟାତ୍ମିକବାଦର ପରିପ୍ରସାର ହେବ। ଇଏ ହେଉଛି ଠାକୁରଙ୍କର ମାହାତ୍ମ୍ୟ ବିଷୟରେ କଥା।